ଚ୍ୟାନେଲ୍ ଓଡ଼ିଶା ବ୍ଲଗର ମାମାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ବୁଧବାର ଆଉ ଏବେ ପ୍ରାୟ ସମୟ 11ଟା। ସୋ ମୁଁ ଏବେଠୁ ମୋର ବ୍ଲଗିଂ ଷ୍ଟାର୍ଟ କରୁଛି। ମୁଁ ବ୍ରେକଫାଷ୍ଟରେ ଆଜି କିଛି ବନେଇନି ସେମିତି, କାଲିର ରୁଟି ରହିଥିଲା। ତ ମୋ ହଜବେଣ୍ଡ ମାନେ ପିଣ୍ଟୁ, ସେ ପିଣ୍ଟୁ ଅଲରେଡ଼ି ଖାଇକି ରୁଟି ସହିତ ମୁଁ ଆଉ ଅଣ୍ଡା କରିଦେଲି ସକାଳେ, ତ ରୁଟି ଆଉ ଅଣ୍ଡା ଖାଇକି ସେ ଗଲେ। ଆମର ଯାହା ବି ଆମେ ଖାଇବା ଫୋପାଡ଼ିବାକୁ ଏତେ ପସନ୍ଦ କରୁନା। ରାତିରେ ରୁଟି ବଳିଗଲେ ଆମେ ରଖି ସକାଳକୁ ଖାଇନୁ। ଆମେ ମିନ୍ସ ମୁଁ ତ ରୁଟି ପରଟା ଏସବୁ କିଛି ବି ଖାଏନି, ମୋ ହଜବେଣ୍ଡ ହିଁ ଖାଇ ନିଅନ୍ତି। ଆଉ ମୋର ବି ପ୍ରାୟ ବ୍ରେକଫାଷ୍ଟ ଅଳ୍ପ ବହୁତ କିଛି ସରିଗଲାଣି। ଅଳ୍ପ ବହୁତ ମିନ୍ସ ମୁଁ ବ୍ରେକଫାଷ୍ଟ ଏମିତି ବସିକିରି ଗୋଟେ ପ୍ରପର୍ ଟିଫିନ୍ ସେସବୁ କରିପାରେନି। ବସିକି ଗୋଟେ ବ୍ରେକଫାଷ୍ଟ ଯେମିତି ଖାଇବା କଥା ମୁଁ ସେମିତି ଖାଇପାରେନି। ଏମିତି କାମ କରୁଥିବି, ଏମିତି ଯାଉଥିବି ଆସୁଥିବି, ଏ ଟିକେ ସେ ଟିକେ ଏମିତି କରିକି ହିଁ ଖାଇନିଏ। ସୋ ସେମିତି ହଉ ହଉ ମୁଁ ଅଲରେଡ଼ି ବିସ୍କେଟ୍, ମିକ୍ସଚର୍ ଆଣ୍ଡ ମିଠା ଥିଲା ଆଉ ଆଉ କ'ଣ ଥିଲା ଇଆଡ଼େ ସିଆଡ଼େ ସବୁ ଖାଇ ନେଇଛି। ସୋ ବ୍ରେକଫାଷ୍ଟ ବି ମୋର ବି ଅଲରେଡ଼ି ସରିଯାଇଛି ଆଣ୍ଡ ଘରର ପ୍ରାୟ ସବୁ କାମ ବି ମୋର ସରିଯାଇଛି। ଆମର ଏଠି ବହୁତ ଗରମ ହେଉଛି। ଆପଣମାନଙ୍କୁ ବି ସେଠି କ'ଣ କେମିତି, ଆପଣମାନଙ୍କର ଏରିଆରେ କେମିତି କ'ଣ ଗରମ ବି ଜଣେଇବେ। ସୋ ଆଜି ଗରମ ପାଇଁ ଆମର ଆଜି ପଖାଳ ଲଞ୍ଚରେ ମୁଁ ବନେଇ ନେଇଛି। ସୋ ପଖାଳ ସହିତ ମାଛ କି ଅଣ୍ଡା କ'ଣ ହେବ ଜଣା ନାହିଁ, କାହିଁକି ନା ମୋ ହଜବେଣ୍ଡ ଆସିବେ, ସେ ଆସିଲା ବେଳକୁ ନେଇକି କ'ଣ ଆସିବେ ନନଭେଜ୍। ତ ଆଣିଲା ପରେ ମୁଁ ସେଟା ଆମେ କରିକି ସାଙ୍ଗେ ସାଙ୍ଗେ ଖାଇନେବୁ। ତ ଜଣା ନାହିଁ କ'ଣ ଆଣିବେ, ଦେଖାଯାଉ ସେ କ'ଣ ଆଣୁଛନ୍ତି। ସୋ ମୁଁ ଆଜି ଆପଣମାନଙ୍କ ସହିତ କିଛି ରୁଟିନ୍ ମୋର ସେୟାର କରିବିନି। ମୁଁ ଆଜି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ଚାହେଁ। ସୋ ମୋ ବିଷୟରେ କିଛି ଆପଣମାନଙ୍କୁ କହିବାକୁ ଚାହେଁ। ମୋ ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ ଏଇଟା କହିଲେ କିଛି ଭୁଲ ହେବନି। ତ ମୁଁ ଚାହେଁ ଆପଣମାନେ ମୋ ବିଷୟରେ ସବୁ କିଛି ଜାଣନ୍ତୁ। ମୁଁ ଫାଷ୍ଟ ଗୋଟେ ବ୍ଲଗ୍ ସେୟାର କରିଛି, ଯେଉଁଟା ଓଡ଼ିଆ ବ୍ଲଗ୍ ମୋର ଫାଷ୍ଟ। ସୋ ସେଇଥିରେ ମୁଁ ମୋର ରୁଟିନ୍ରୁ କିଛି ସେୟାର କରିଥିଲି, ଯେମିତିକି ମୋର ଲଞ୍ଚ ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରିଥିଲି। ସୋ ସେଥିରେ ମୋର ଭିଉର୍ସ ବି ଏତେ ନଥିଲେ ଆଣ୍ଡ ସବସ୍କ୍ରାଇବର ବି ବଢ଼ିନାହାନ୍ତି, ଯେଉଁଥିପାଇଁ ମୋତେ ବହୁତ ହି ଖରାପ ଲାଗୁଛି। ସୋ ମୁଁ ଭାବୁଛି କି ଦେଖନ୍ତୁ, ଆମେ ଯଦି ଜଣଙ୍କ ସହିତ ଫ୍ରେଣ୍ଡସିପ୍ କରିବା, ଜଣଙ୍କୁ ଯଦି ହେଲ୍ପ କରିବା, ସପୋର୍ଟ କରିବା, ଆମକୁ ପ୍ରଥମେ ତା ବିଷୟରେ କିଛି ନା କିଛି ଜାଣିବାର ଅଛି। ସୋ ଜାଣିଲା ପରେ ହିଁ ଆମେ ତାକୁ ହେଲ୍ପ କରିପାରିବା। ସୋ ମୁଁ ଭାବୁଛି ଆପଣମାନେ ବି ମୋ ବିଷୟରେ, ଆଜି ମୋର ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋ ବିଷୟରେ କିଛି ଜଣେଇବି, ଯେଉଁଟା ଜାଣିଲା ପରେ ଆପଣମାନେ ମେ ବି ମୋତେ ହେଲ୍ପ କରିବେ ଆଣ୍ଡ ସପୋର୍ଟ କରିବେ। ସୋ ସେଇଥିପାଇଁ ମୁଁ ମୋର ଏଇଟା ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ ବନେଇଛି। ମୁଁ ଆଜିରେ କିଛି ବି ରୁଟିନ୍ ସେଇଥିପାଇଁ ସେୟାର କରିନି, କେବଳ ମୋ ବିଷୟରେ ହିଁ ଆପଣମାନଙ୍କୁ କହିବି। ଆଣ୍ଡ ମୋ ନାଁ ହେଉଛି ମାମା, ମାମା ନାୟକ, ଆଣ୍ଡ ମୁଁ ଜଣେ ହାଉସ୍ ୱାଇଫ୍। ଆମେ ମିନ୍ସ ମୁଁ ଆଉ ମୋ ହଜବେଣ୍ଡ, ଆମେ ଗୋଟେ ରେଣ୍ଟ ହାଉସ୍ରେ ରହୁଛୁ। ସୋ ମୁଁ ୟୁଟ୍ୟୁବକୁ କ'ଣ ପାଇଁ ଆସିଲି, ସେଇଟା ଆପଣମାନଙ୍କର ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ଦେଖନ୍ତୁ, ସତ କହିବାକୁ ଗଲେ ମୋର ଲଭ୍ ମ୍ୟାରେଜ୍। ଆଜିକା ଡେଟ୍ରେ, ଆଜିକା ଦୁନିଆରେ ଏମିତି ବି କିଛି ଜାଗାରେ କିଛି ମେଣ୍ଟାଲିଟିର ଲୋକ ଅଛନ୍ତି, ଯେଉଁମାନେ ଲଭ୍ ମ୍ୟାରେଜ୍କୁ ଜମା ବି ପସନ୍ଦ କରନ୍ତିନି। ସେମାନେ ଭାବନ୍ତି କି ଗୋଟେ ଝିଅ ଯଦି ଲଭ୍ କରିକି ମ୍ୟାରେଜ୍ କରୁଛି, ଲଭ୍ ମ୍ୟାରେଜ୍ ହେଲା ପରେ ସେମାନେ ଭାବନ୍ତି ସେ ଗୋଟେ ପରଫେକ୍ଟ ବୋହୂ ହେଇପାରିବନି, ଗୋଟେ ଘର ଚଳାଇବାର ଯେଉଁଟା ଦାୟିତ୍ୱ, ଗୋଟେ ରେସ୍ପନ୍ସିବଲ୍ ସେ ନେଇପାରିବନି। ତ ସମସ୍ତେ ନୁହଁ, କିଛି ଲୋକ ଭାବନ୍ତି। ତ କେମିତି ବୁଝେଇବି ଆପଣମାନଙ୍କୁ ମୁଁ ବି ବୁଝିପାରୁନି। ସୋ ମୁଁ ଜାଣିପାରୁନି ଆପଣମାନଙ୍କୁ ମୁଁ କେମିତି ବୁଝେଇଲେ ଆପଣମାନେ ବୁଝିପାରିବେ ମୋ କଥାଟା। ତ ଭାବୁଛି ଆପଣମାନେ କିଛି କିଛି ବୁଝିପାରୁଥିବେ। ଆଣ୍ଡ ମୁଁ ବି ଲଭ୍ ମ୍ୟାରେଜ୍ କରିଛି। ସୋ ସେଇଥିପାଇଁ ବହୁତ କିଛି ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ିଛି। ଆଜି ମୋ ହଜବେଣ୍ଡଙ୍କର ବ୍ୟାକ୍ ସପୋର୍ଟ କହିଲେ କେହି ନାହାନ୍ତି। ମୁଁ ଚାହେଁ, ମୁଁ କ'ଣ, ଦୁନିଆର ସବୁ ସ୍ତ୍ରୀ ସମସ୍ତେ ଚାହାନ୍ତି ତାଙ୍କ ହଜବେଣ୍ଡକୁ କେଉଁଠି ନା କେଉଁଠି କିଛି ନା କିଛି ହେଲ୍ପ କରିବା ପାଇଁ, ଯେମିତି ୱେରେ ହଉ। ସୋ ମୁଁ ଭାବୁଛି କି ଆପଣମାନେ ବୁଝିପାରୁଥିବେ ବୋଲି ମୁଁ ଆଶା କରୁଛି ମୋ କଥା। ଆଣ୍ଡ ମୁଁ ବି ୟୁଟ୍ୟୁବକୁ ସେଇଥିପାଇଁ ଆସିଛି, ମୋ ହଜବେଣ୍ଡକୁ ହେଲ୍ପ କରିବା ପାଇଁ, ମୋ ଫ୍ୟାମିଲିକି, ମୋ ହଜବେଣ୍ଡକୁ ବ୍ୟାକ୍ ସପୋର୍ଟ। ମୋ ହଜବେଣ୍ଡଙ୍କର କେହି ବି ନାହାନ୍ତି। ମୁଁ ଚାହେଁ ମୁଁ ତାଙ୍କୁ ସପୋର୍ଟ କରିବା ପାଇଁ ଆଣ୍ଡ ମୋ ଫ୍ୟାମିଲିକି ମୁଁ ସେତିକି ରେସ୍ପନ୍ସିବଲ୍, ଯେଉଁଟା ସେମାନେ, ମାନେ ମୋ ଫ୍ୟାମିଲି ଯେଉଁଟାକୁ ଭାବୁଛନ୍ତି କି ଆମର ଗୋଟେ ବୋହୂ ଆମର ରେସ୍ପନ୍ସିବଲ୍ ନେଇପାରିବନି ମୋ ଫ୍ୟାମିଲିରେ। ତ ମୁଁ ଚାହେଁ ମୁଁ ମୋ ଫ୍ୟାମିଲିର କିଛି ରେସ୍ପନ୍ସିବଲ୍ ନେବା ପାଇଁ ଆଣ୍ଡ ମୋ ଫ୍ୟାମିଲିକି ଭଲରେ ରଖିବା ପାଇଁ ମୁଁ ଚାହେଁ। ତ ସେଇଥିପାଇଁ ମୁଁ ୟୁଟ୍ୟୁବକୁ ଆସିଛି। ଆପଣମାନେ ଯଦି ମୋତେ ସେତିକି ସପୋର୍ଟ କରିବେ, ଭଲ ପାଇବା କରିବେ, ମୁଁ ବି ଗୋଟେ ପରଫେକ୍ଟ ବୋହୂ ଆଣ୍ଡ ଗୋଟେ ପରଫେକ୍ଟ ୱାଇଫ୍ ହେଇକି ଦେଖେଇ ପାରିବି। ତ ଆପଣମାନଙ୍କ ସେତିକି ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଯାହା ବି କିଛି ଆଶା ମୋର ସବୁ ଫୁଲଫିଲ୍ ହେଇଯାଉ। ଦେଖନ୍ତୁ, ଗୋଟେ ବଡ଼ ୟୁଟ୍ୟୁବର, ସେମାନଙ୍କୁ ଆମର ସବସ୍କ୍ରାଇବ୍ର ଆଉ କିଛି ଆବଶ୍ୟକ ନଥାଏ, କାହିଁକିନା ସେ ଅଲରେଡ଼ି ଗୋଟେ ବଡ଼ ୟୁଟ୍ୟୁବର ହେଇସାରିଲେଣି। ସୋ ଯଦି କାହାକୁ ସପୋର୍ଟ ଦରକାର, ତ ସେଇଟା ହେଉଛି ଛୋଟ ଛୋଟ ୟୁଟ୍ୟୁବର, ଯେମିତିକି ମୁଁ, ମୋ ଭଳି ବହୁତ କିଛି ଆହୁରି ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ନ୍ୟୁ ନ୍ୟୁ ଚ୍ୟାନେଲ୍ ଓପନ୍ କରିଛନ୍ତି। ସେମାନଙ୍କୁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଣ୍ଡ ଦେଖନ୍ତୁ, ମୁଁ ୟୁଟ୍ୟୁବରେ ଯାହା ବି ଭିଡ଼ିଓ ଦେଖେ, ମୋତେ ଭଲ ଲାଗୁ କି ନ ଲାଗୁ, ସୋ ମୁଁ ସବୁ ଭିଡ଼ିଓକୁ ଲାଇକ୍ କରେ ଆଣ୍ଡ ସବୁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରେ। କାହିଁକିନା ଦେଖନ୍ତୁ, ମୁଁ ଯଦି ଘରେ ବସିକି ଗୋଟେ ସବସ୍କ୍ରାଇବ୍ କରିକି କାହାର ହେଲ୍ପ କରିପାରୁଛି, ତାଠୁ ଭଲ କଥା କିଛି ବି ନାହିଁ। ସୋ ଆପଣମାନେ ବି ହେଲ୍ପ କରନ୍ତୁ ମୋତେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଆଣ୍ଡ ମୁଁ ଖାଲି ମୋ ୟୁଟ୍ୟୁବରେ ଖାଲି ଆପଣମାନେ ବ୍ଲଗ୍ ଦେଖିବାକୁ ପାଇବେ ସେମିତି କିଛି ନୁହଁ। ମୁଁ ମୋ ଡେଲି ରୁଟିନ୍ ସହିତ ଆପଣମାନଙ୍କ ସହିତ ଡ୍ୟାନ୍ସିଂ, କୁକିଂ ଆଣ୍ଡ ମେକଅପ୍, ଯାହା ବି କିଛି ମୋ ପାଖରେ ଏକ୍ସଟ୍ରା ଆକ୍ଟିଭିଟିସ୍ ଅଛି, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଛୋଟ ୟୁଟ୍ୟୁବର ହଉ କି ବଡ଼ ୟୁଟ୍ୟୁବର ହଉ, ୟୁଟ୍ୟୁବରେ ଆମକୁ ସବୁ ୟୁଟ୍ୟୁବରେ ଆମକୁ କିଛି, ସବୁ ଚ୍ୟାନେଲ୍ ଆମକୁ କିଛି ଶିଖିବାର ଅଛି। ମୁଁ ବି ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି, ତ ମୁଁ ବି ୟୁଟ୍ୟୁବରୁ ହିଁ ଦେଖିକି ଶିଖିଲି ଚ୍ୟାନେଲ୍ କେମିତି ଓପନ୍ କରାଯାଏ ଆଣ୍ଡ ଭିଡ଼ିଓ କେମିତି ବନାଯାଏ, ତାକୁ କେମିତି ପୋଷ୍ଟ କରାଯାଏ, ଏଡ଼ିଟିଂ ଏକ୍ସେଟ୍ରା ସବୁକିଛି ମୁଁ ବି ୟୁଟ୍ୟୁବରେ ଶିଖିଲି। ମୁଁ ଭାବୁଛି ଆପଣମାନେ ମୋ ଭିଡ଼ିଓ ଯାହା ବି ମୁଁ ଆଗକୁ ନେକ୍ସଟ ସବୁ ଭିଡ଼ିଓ ବନେଇବି, ସୋ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ବୋଲି ମୁଁ ଭାବୁଛି। ଆଣ୍ଡ ଆପଣମାନେ ମୋତେ କଣ୍ଟିନ୍ୟୁ କଲେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଗୋଟେ 5 ମିନିଟ୍ କି 10 ମିନିଟ୍ ଭିଡ଼ିଓରେ ତ ସବୁକିଛି ସେୟାର କରିହେବନି। ତ ଆପଣମାନେ ମୋତେ ଫଲୋ କଲେ, ମୋର ସବୁ ଭିଡ଼ିଓ ଆପଣମାନେ ଦେଖିଲେ, ଆପଣମାନେ ମୋର ଲାଇଫ୍ ଷ୍ଟାଇଲ୍ ବିଷୟରେ ସବୁକିଛି ଜାଣିପାରିବେ। ଆପଣମାନେ ଭାବୁଥିବେ, ଯଦି ହଜବେଣ୍ଡ ଆଉ ଫ୍ୟାମିଲିକି ହେଲ୍ପ କରିବାର ଅଛି, ସୋ କାହିଁକି ଜବ୍ କଲେନି, କାହିଁକି ୟୁଟ୍ୟୁବକୁ ଆସିକି ହେଲ୍ପ କଲ? ଦେଖନ୍ତୁ, ଆମେ ଯେଉଁ ମୁଁ ଯେଉଁଠି ବାହା ହେଇଛି ବା ଯେଉଁଠି ଏବେ ଅଛି, ଏଠି କ'ଣ ବୋହୂମାନଙ୍କୁ ଘରୁ ଏମିତିକି ବାହାରକୁ ବାହାରିବାର ବି ଏଠି ଦିଆଯାଏନି। ସୋ ସେମାନେ ଘର ଭିତରେ ହିଁ ରୁହନ୍ତି, ଇଏ ଘରେ ଚଳନ୍ତି। ଗୋଟେ ହାଉସ୍ ୱାଇଫ୍ ହେଇକି ଘର କାମ କରିକି ଯଦି ସେଇଟା ହିଁ ଏଠିକାର ଏଇଠି ଚାଲେ ଏଇ ଏରିଆରେ। ତ ଏଠିକାର ବୋହୂମାନେ କେହି କେବେ ବାହାରକୁ ଯିବା, କିଛି କରିବା, ଏସବୁ ଏଠି ନାହିଁ। ଦେଖନ୍ତୁ, ମୁଁ ତ ଏଇଟାକୁ ଜମା ବି ସପୋର୍ଟ କରୁନି। ମୁଁ ବି ଚାହୁଁଛି ସମସ୍ତେ, ସବୁ ବୋହୂ ବାହାରକୁ ଆସନ୍ତୁ, ଜବ୍ କରନ୍ତୁ, ଆଗକୁ ବଢ଼ନ୍ତୁ, ଫ୍ୟାମିଲିକି ସପୋର୍ଟ କରନ୍ତୁ, ନିଜେ ନିଜକୁ ସେତିକି ଷ୍ଟ୍ରଙ୍ଗ କରନ୍ତୁ। ମୁଁ ବି ଚାହେଁ, ବଟ୍ ଆମେ ଯେଉଁ ସମାଜରେ ଚଳୁଛୁ, ଆମକୁ ବି ସମାଜକୁ ନେଇକି ଚଳିବାର ଅଛି। ତ ସେଇଥିପାଇଁ ମୁଁ ଇଚ୍ଛା ଥିଲେ ବି କୌଣସି ପ୍ରକାର ଜବ୍ କରିପାରୁନି। ମୁଁ ଚାହୁଁଛି ମୁଁ ୟୁଟ୍ୟୁବ୍ କରିବା ପାଇଁ। ସୋ ଯେଉଁଥିପାଇଁ ମୁଁ ୟୁଟ୍ୟୁବ୍ କଲି ଆଣ୍ଡ ଆପଣମାନଙ୍କୁ ଭଲ ପାଇବା ମୁଁ ଚାହୁଁଛି। ଦେଖନ୍ତୁ, ମୁଁ ଆଜି ଜବ୍ କରିବି କି କ'ଣ କେମିତି ଅନ୍ୟ କେଉଁ ୱେରେ ପଇସା ଇନକମ୍ କରିବା ପାଇଁ ଚେଷ୍ଟା କରିବି, ସେଥିରେ କେବଳ ପଇସା ହିଁ ଇନକମ୍ ହେବ, କାହାର ଭଲ ପାଇବା, କାହାର ଆଶୀର୍ବାଦ ମିଳିବନି। ମୁଁ ଚାହୁଁଛି ୟୁଟ୍ୟୁବ୍ କଲେ ଯେଉଁଥିରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ବ୍ଲେସିଂସ୍ ଦେବେ, ଯେଉଁଥିପାଇଁ ମୋର ଯାହା କିଛି ସବୁ ଅଛି, ଏମ୍ ଅଛି, ସବୁ କିଛି ସକ୍ସେସ୍ ହେବ। ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଲାଇଫ୍ର କି ଗୋଟେ ମଣିଷକୁ ଯଦି ସମସ୍ତଙ୍କ ବ୍ଲେସିଂ ଆଉ ସମସ୍ତଙ୍କ ଭଲ ପାଇବା ମିଳିବ, ୱିସିଂ ମିଳିବ, ସୋ ସେ ବହୁତ ଆଗକୁ ଯିବ ବୋଲି ମୁଁ ଜାଣିଛି ଆଣ୍ଡ ମୁଁ ଭାବୁଛି ବି, ଆଉ ମୁଁ ଜାଣିଛି ଆପଣମାନେ ବି ମୋତେ ସେତିକି ସପୋର୍ଟ କରିବେ, ଭଲ ପାଇବା ଦେବେ। ଆଉ ଦେଖନ୍ତୁ, ନିଜ ବିଷୟରେ ଯଦି କହିବି, ବାସ୍ ଏତିକି କହିବାକୁ ଚାହୁଁଛି କି ମୁଁ ଆପଣମାନଙ୍କର, ପର୍ଟିକୁଲାର ଆପଣମାନଙ୍କର କେବଳ ଭଲ ପାଇବା ଚାହୁଁଛି। ଆଣ୍ଡ ମୁଁ ଚାହୁଁଛି ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ, ସେତିକି ଜାଣନ୍ତୁ ମୋ ବିଷୟରେ, ମୋତେ ସେତିକି ସପୋର୍ଟ କରନ୍ତୁ। ସୋ ଏତିକି ହିଁ ମୁଁ ଚାହୁଁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଆଣ୍ଡ ମୁଁ ଆଗକୁ ଯାହା ବି ନେକ୍ସଟ ଭିଡ଼ିଓ ସବୁ କରିବି, ବହୁତ ଭଲ ଭଲ ଭିଡ଼ିଓ ଆଣ୍ଡ କରିବି ଆଣ୍ଡ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ମୋ ଭିଡ଼ିଓ। ସୋ ବାସ୍ ଏତିକି କହିବି। ମୁଁ କେମିତି କ'ଣ କହିଲି, ମୁଁ ଆପଣମାନେ ମୋତେ ବୁଝିପାରୁଛନ୍ତି କି ନାହିଁ, ସେଟା ତ ମୁଁ ଜାଣିନି। ସୋ ଦେଖନ୍ତୁ, ମୁଁ ନୂଆ ନୂଆ ବ୍ଲଗ୍ ବନାଉଛି। ଯାହା ବି କିଛି ମୋର ମିଷ୍ଟେକ୍, ଯାହା ବି କିଛି ଭୁଲ ରହିଲା, ଆପଣମାନେ ସେଟାକୁ କ୍ଷମା କରିନେବେ। ଆଣ୍ଡ ଯଦି ମୋର କିଛି ଭୁଲ ରହିଛି, ଆପଣମାନେ ମୋତେ କହିବେ, ମୁଁ ତାକୁ ରେକ୍ଟିଫାଏ କରିବା ପାଇଁ ଟ୍ରାଏ କରିବି 100% ଦେବା ପାଇଁ। ଆଣ୍ଡ ଦେଖନ୍ତୁ, ଗୋଟେ ମଣିଷ କଲେ ହିଁ ଜାଣେ। ସୋ ମୁଁ କେବେ ଏମିତି ଭିଡ଼ିଓ ବନେଇ ନଥିଲି, ତ ଏବେ ମୁଁ ନ୍ୟୁ ନ୍ୟୁ ବନାଉଛି। ପ୍ଲିଜ୍ ଆପଣମାନେ ଟିକେ ଇଗ୍ନୋର କରିବେ ମୋର ଯାହା ବି ଭୁଲ ରହିଛି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ବାସ୍ ଏତିକି କହୁଛି। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ସମସ୍ତେ ଭଲରେ ରୁହନ୍ତୁ। ଏବେ କରୋନାର ସିଚୁଏସନ୍ ଯେମିତି, ତ ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ବାହାରକୁ ଗଲେ ମାସ୍କ ୟୁଜ୍ କରନ୍ତୁ ଆଣ୍ଡ ଘରେ ଆସିକି ସାନିଟାଇଜର୍ କରନ୍ତୁ ହାତ। ସୋ ପ୍ଲିଜ୍ ପ୍ଲିଜ୍ ଟିକେ ସେଫ୍ ରୁହନ୍ତୁ, ସେଫ୍ଟି ରୁହନ୍ତୁ। ଭଗବାନଙ୍କୁ ଡାକନ୍ତୁ କି ରୋଗଟା କେମିତି ବହୁତ ଜଲ୍ଦି କରୋନା ରୋଗଟା କମିଯାଉ। ଯଦି ଆପଣଙ୍କ ଆଖପାଖରେ କିଏ ଅଛନ୍ତି ଗରିବ ଲୋକ, ଆପଣ ତାକୁ ହେଲ୍ପ ବି କରନ୍ତୁ। ଯେଉଁମାନେ ଖାଇବାକୁ ପିନ୍ଧିବାକୁ ପାଉନାହାନ୍ତି, କରୋନାରେ ସେମାନଙ୍କ ସିଚୁଏସନ୍ ଆହୁରି ବିଗିଡ଼ିଯିବ ତ ଲକଡାଉନ୍ ପାଇଁ, ତ ଆପଣ ପ୍ଲିଜ୍ ତାଙ୍କୁ ହେଲ୍ପ କରନ୍ତୁ। ବାସ୍ ଏତିକି କହିଲି। ଜାଣିନି ଭିଡ଼ିଓଟା କ'ଣ କେମିତି ହେଇଥିବ, ବାସ୍ କେଉଁ କେଉଁ କହିଦେଇଛି। ସୋ ବାଏ। ମୁଁ ଆର ନେକ୍ସଟ ଭିଡ଼ିଓରେ ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା, ସପୋର୍ଟ ଦେବେ। ମୁଁ ନେକ୍ସଟ ଭିଡ଼ିଓରେ ବହୁତ ହି ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ସୋ ମୁଁ ରହୁଛି,